ନମସ୍କାର। 220 ବିଶ୍ୱବିଦ୍ୟାଳୟ, 4200 ପ୍ରତିଯୋଗୀ, 17ଟି ଇଭେଣ୍ଟ। କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଛି ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। କିଟ୍ ପାଲଟିଛି ମିନି ଇଣ୍ଡିଆ। ପୁରା କିଟ୍ କ୍ୟାମ୍ପସ ଖେଲୋ ଇଣ୍ଡିଆ ରଙ୍ଗରେ ରଙ୍ଗେଇ ହୋଇଛି। ବିଭିନ୍ନ ବିଭାଗରେ ଚାଲିଛି ଲଢ଼େଇ। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, କିଟ୍ରେ କ୍ରୀଡ଼ା ମହାକୁମ୍ଭ। ଚାଲିଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ମଇଦାନରେ ପରସ୍ପରକୁ ଟକ୍କର ଦେଉଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର ଖେଳାଳି। ଦର୍ଶକଙ୍କ କରତାଳିରେ ପଡୁଛି ଉଠୁଛି କିଟ୍ ବିଶ୍ୱବିଦ୍ୟାଳୟ। ଆଜି ତୃତୀୟ ଦିନରେ ବାସ୍କେଟବଲ, ଭଲିବଲ, ଆର୍ଚେରୀରେ ମଧ୍ୟ ଦେଖିବାକୁ ମିଳୁଛି ହାଇ ଭୋଲ୍ଟେଜ ଟକ୍କର। କିଟ୍ କ୍ୟାମ୍ପସରେ ସ୍ପଷ୍ଟ ବାରି ହୋଇ ପଡୁଛନ୍ତି ମହାକୁମ୍ଭର ମାହୋଲ।
ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା, ପଡୁଛି ଉଠୁଛି କିଟ୍ ବିଶ୍ୱବିଦ୍ୟାଳୟ। ଆୟୋଜନ ବିଶ୍ୱସ୍ତରୀୟ, ଖେଳାଳି ଏବଂ ଅଫିସିଆଲ ଉତ୍ସାହିତ, ରୋମାଞ୍ଚ ବି ବଢ଼ିଛି। ତୃତୀୟ ଦିନରେ ବି ଜମୁଛି ଲଢ଼େଇ। 17ଟି ଇଭେଣ୍ଟ ଚାଲିଛି ଟକ୍କର। ଆର୍ଚେରୀ, ଭଲିବଲ, ଫୁଟବଲ, ବାସ୍କେଟବଲ, ହକିରେ ଚାଲିଛି ମୁକାବିଲା। ସକାଳ 7ଟାରୁ ଆରମ୍ଭ ହୋଇଛି ହକି ଲଢ଼େଇ। ରାଉଣ୍ଡ ପାହାଚ ଚଢ଼ିବାକୁ ଝାଳବୁହା ପରିଶ୍ରମ କରୁଛନ୍ତି ଖେଳାଳି। ସେପଟେ ବାସ୍କେଟବଲ, ଭଲିବଲ, ଆର୍ଚେରୀରେ ମଧ୍ୟ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ଟକ୍କର। ଗତକାଲି ଖେଳାଯାଇଥିବା ଆର୍ଚେରୀ ଦଳଗତ ରିଜର୍ଭରେ କିଟ୍ ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ଆସନ୍ତାକାଲି ଏହାର ପରବର୍ତ୍ତୀ ରାଉଣ୍ଡ ଖେଳାଯିବ। କିଟ୍ର ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ସମସ୍ତଙ୍କୁ ଆଚମ୍ବିତ କରୁଛି। ଅତ୍ୟାଧୁନିକ ପଡ଼ିଆ ସହିତ ଖେଳାଳିଙ୍କ ପାଇଁ ଅଛି ଅଭ୍ୟାସ ଗ୍ରାଉଣ୍ଡ, ତା ସହିତ ଆତିଥ୍ୟ। ଗୋଟିଏ କ୍ୟାମ୍ପସରେ ରହଣି, ଖାଦ୍ୟପେୟ ସହିତ ଗମନାଗମନ ସୁବିଧା ବିଭିନ୍ନ ରାଜ୍ୟର ଖେଳାଳିଙ୍କ ମନ ମୋହୁଛି। ଏଠାକାର ଭିତ୍ତିଭୂମି ଏବଂ ସୁନ୍ଦର ଆୟୋଜନକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ ହେଉଛି ଭାରତର ଏକମାତ୍ର ବିଶ୍ୱବିଦ୍ୟାଳୟ, ଯେଉଁଠି ଅନ୍ତର୍ଜାତୀୟ ସ୍ତରର ପର୍ଯ୍ୟାପ୍ତ କ୍ରୀଡ଼ା ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିଛି। ପୂର୍ବରୁ ବହୁ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ସଫଳତାର ସହିତ ଆୟୋଜନ କରି ସୁନାମ ଅର୍ଜନ କରିଛି କିଟ୍। ଏଥିପାଇଁ କିଟ୍କୁ ବାଛିଥିଲେ କେନ୍ଦ୍ର ସରକାର। ଖେଲୋ ଇଣ୍ଡିଆକୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସହିତ ସମତୁଲ୍ୟ କରି ଆୟୋଜନ କରିବା ପାଇଁ ଭାରତ ସରକାର ପ୍ରୟାସ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରଦ ଜ୍ୟୋତି ପ୍ରକାଶଙ୍କ ସହିତ ପ୍ରବୀଣ କୁମାର ସାହୁ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ଖେଳାଯିବ ଆର୍ଚେରୀ ଦଳଗତ ରିଜର୍ଭର ପରବର୍ତ୍ତୀ ରାଉଣ୍ଡ। ଗତକାଲି ଖେଳାଯାଇଥିବା ଇଭେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲା କିଟ୍ ବିଶ୍ୱବିଦ୍ୟାଳୟ। କାଲିର ମ୍ୟାଚ୍ ପାଇଁ କିଭଳି ଚାଲିଛି ପ୍ରସ୍ତୁତି, ଏନେଇ ଅନ୍ତର୍ଜାତୀୟ ତୀରନ୍ଦାଜ ରଞ୍ଜିତ ନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV input head P Hemant Kumar.
Khelo India university ଗେମ୍ସରେ ଭାଗ ନେଇଛନ୍ତି ଇଣ୍ଟରନ୍ୟାସନାଲ ତୀରନ୍ଦାଜ ରଞ୍ଜିତ ନାୟକ। କିସ୍ ଓ କିଟ୍ର ଏଇ ଛାତ୍ର ଆମ ସହିତ ଅଛନ୍ତି ରଞ୍ଜିତ ନାୟକ। ଆମ ରଞ୍ଜିତ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଖେଲୋ ଇଣ୍ଡିଆ ଗେମ୍ସରେ ଭାଗ ନେଇଛନ୍ତି, ଇଣ୍ଟରନ୍ୟାସନାଲ ଗେମ୍ସ ଖେଳିଛନ୍ତି, କେମିତି ରହିଛି ପ୍ରସ୍ତୁତି ଏଇଠି?
ଏଠି ଏବେ ଆମର ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହେଉଛି, ଏଇଟା ଆମର କିସ୍ରେ ମାନେ କିଟ୍ରେ ଫାର୍ଷ୍ଟ ଟାଇମ୍ ହେଉଛି, ତ ସେଥିପାଇଁ ଆମେ ବହୁତ ଖୁସି। ତ ବହୁତ ବଢ଼ିଆ ଆମକୁ ଅପରଚ୍ୟୁନିଟି ଦେଇଛନ୍ତି ସାମନ୍ତ ସାର୍ କି ଏତେ ବଢ଼ିଆ ମତଲବ ଫ୍ୟାସିଲିଟି ଦେଇଛନ୍ତି ଆମକୁ, ହାଇ ମତଲବ ମାନେ ହାଇଟ୍ ମାନେ ଟପ୍ କ୍ଲାସ୍ ପୁରା ଧନୁ ଆମକୁ ଦେଇଛନ୍ତି। ତ ଆମକୁ ଆଉ ଆଗକୁ ବଢ଼ିବା ପାଇଁ ଏତେ ବଢ଼ିଆ ଫ୍ୟାସିଲିଟି ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ରଞ୍ଜିତ, ଆପଣ ଅଲିମ୍ପିକ୍ ପାଇଁ 2016ରେ ବି ଇଣ୍ଡିଆନ୍ ଟିମ୍ରେ ପ୍ରୋବାବଲ୍ସରେ ବି ଥିଲେ, ପରବର୍ତ୍ତୀ ସମୟରେ ୱାର୍ଲଡ ଚାମ୍ପିଅନସିପ୍ ବି ଖେଳିଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଗେମ୍ସ ଖେଳିଛନ୍ତି। ତ ଗୋଟେ ଆପଣ ମୟୂରଭଞ୍ଜ ଭଳି ଗୋଟେ ଆଦିବାସୀ ବହୁଳ ଅଞ୍ଚଳରୁ ଆସିକି କିଭଳି ଭାବରେ ପ୍ରୋତ୍ସାହିତ ପାଇଲେ ଆଉ କେମିତି ଭାବରେ ଆଗକୁ ଆସିଲେ, ଆପଣଙ୍କ ପଛରେ କିଏ ଥିଲେ?
ମୁଁ ଯେତେବେଳେ ଗାଁରେ ଥିଲି, ସେତେବେଳେ ମୁଁ ଭୁବନେଶ୍ୱର ଆସିବା ପାଇଁ ବି ମାନେ ବହୁତ କଷ୍ଟ ଥିଲା। ସେତେବେଳେ ମୁଁ ଭୁବନେଶ୍ୱରକୁ ଆସିବା ପାଇଁ ଚାହୁଁଥିଲି, ଦେଖିବା ପାଇଁ ଚାହୁଁଥିଲି ଭୁବନେଶ୍ୱର କେମିତିକା ସହର। ଆଉ ଯେତେବେଳେ ମୋ ଜିଜୁ ଏଠି ଅଛନ୍ତି ଜଣେ, କିମ୍ସରେ ଅଛନ୍ତି, ତ ସେ କହିଲେ କି ତୁ ଭୁବନେଶ୍ୱର ପଢ଼ିବୁ ଆଉ କିସ୍ ବୋଲି ଏମିତି ସେମିତି ମାନେ ମାଗଣାରେ ସବୁ ସୁବିଧା ଦିଆହୁଏ, ତ ସେଇଠି ତୁ ପଢ଼ିବୁ, ଚାଲ ସେଇଠି ମୁଁ ତୋର ଆଡ଼ମିସନ୍ କରିଦେବି। ଆଉ ସେଇ ପଢ଼ିବା ଆଶାରେ ହିଁ ଆସିଥିଲି। ତ ମୋର କିନ୍ତୁ ଛୋଟବେଳୁ ମୋର ଖେଳିବାର ମାନେ ଇଚ୍ଛା ବେଶୀ ଥିଲା। ତ ମୁଁ ଏଠି ଯେତେବେଳେ ଆସିଲି, ଆଡ଼ମିସନ୍ ବି ହେଇଗଲା, ସେତେବେଳେ ଏଠି ଖେଳ ପ୍ରତି ବି ବେଶୀ ଧ୍ୟାନ ଦିଅନ୍ତି। ତ ସେଇ ମୁଁ ଯେତେବେଳେ ମୋର ଆଡ଼ମିସନ୍ ହେଲା, ସେଇ ଟାଇମ୍ରେ ହିଁ ଆର୍ଚେରୀ ଆସିଲା। ତ ସେତେବେଳେ ମୁଁ ଭାବିଲି ଆର୍ଚେରୀ ଖେଳିଲେ ଭଲ ହେବ। ତ ମୁଁ ଆର୍ଚେରୀରେ ଗଲି। ଆଉ ସେମିତି ଯେଉଁ ଆସିଥିଲେ କୋଚ୍ ରାଜେଶ ହାଁସଦାକ ସାର୍, ତ ସେ ମୋତେ କୋଚିଂ ଦେଲେ ବହୁତ ବଢ଼ିଆ। ତାପରେ ଏମିତି ଧୀରେ ଧୀରେ ଆଗକୁ ବଢ଼ିଲି, ନ୍ୟାସନାଲ୍ ଖେଳିଲି, ନ୍ୟାସନାଲ୍ ମେଡ଼ାଲ୍ ମାରିଲି। ତାପରେ ମୁଁ ଏବେ ଇଣ୍ଟରନ୍ୟାସନାଲ୍ ବି ଖେଳି ସାରିଛି। ତ ଏବେ ପ୍ରୋବେବୁଲ୍ ଟିମ୍ରେ, ଅଲମ୍ପିକ୍ ଟିମ୍ରେ ଥିଲି। ତ ଏବେ ଆଗକୁ ଆହୁରି ଏମିତି ଭଲସେ ପ୍ରାକ୍ଟିସ୍ କରିବି ଆଉ ଆଗକୁ ବଢ଼ିବି ଆଉ ଅଲମ୍ପିକ୍ ଖେଳିବି। ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହେଇଛି, ତ ଆମ ପାଇଁ ଏଇଟା ବହୁତ ଗର୍ବିତ ଆଉ ବହୁତ ଖୁସିର କଥା କି ଯାହା ହଉ ଆମ ହୋମ୍ ଗ୍ରାଉଣ୍ଡରେ ହେଉଛି, ସେଇଟା ବି କିଟ୍ ୟୁନିଭର୍ସିଟି କରାଉଛି ଅର୍ଗାନାଇଜର। ତ ସେଥିପାଇଁ ଆମେ ବହୁତ ଖୁସି।
ଫାଉଣ୍ଡର ସାର୍ଙ୍କର ଏଫର୍ଟକୁ କ'ଣ କହିବେ?
କି ଫାଉଣ୍ଡର ସାର୍ଙ୍କୁ ମୁଁ ଏତିକି କହିବି କି ବହୁତ ବହୁତ ଧନ୍ୟବାଦ ସାର୍, ଯାହା ହଉ ଏତେ ବଡ଼ ଆମକୁ ଫ୍ୟାସିଲିଟି ଦେଇଛନ୍ତି କି ଆଗକୁ ବଢ଼ିବା ପାଇଁ, ଅଲମ୍ପିକ୍ ଖେଳିବା ପାଇଁ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ଯେଉଁଭଳି ଭାବରେ ରଞ୍ଜିତ କହୁଥିଲେ କି ସେ ଏକ ଛୋଟ ଆଦିବାସୀ ଗାଁରୁ ଆସିଛନ୍ତି ଆଉ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ତୀରନ୍ଦାଜ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଓ ଅଲମ୍ପିକ୍ ପାଇଁ ମଧ୍ୟ ସେ ଆଶାବାଦୀ ଅଛନ୍ତି ଓ ୱାର୍ଲଡ କପ୍ ଓ ଇଣ୍ଟରନ୍ୟାସନାଲ ଗେମ୍ସରେ ମଧ୍ୟ ସେ ଖେଳୁଛନ୍ତି ଆଉ ଖେଲୋ ଇଣ୍ଡିଆ ଗେମ୍ ୟୁନିଭର୍ସିଟି ଗେମ୍ସରେ କିଟ୍ ୟୁନିଭର୍ସିଟିର ପ୍ରତିନିଧିତ୍ୱ କରୁଛନ୍ତି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଖେଲୋ ଇଣ୍ଡିଆ ପାଇଁ କିଟ୍ ପାଲଟିଛି ମିନି ଇଣ୍ଡିଆ। 200 ବିଶ୍ୱବିଦ୍ୟାଳୟର 4000 ଖେଳାଳି ଏବଂ ଅଫିସିଆଲ୍ସଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ପାଇଁ ଅଭ୍ୟାସ ଗ୍ରାଉଣ୍ଡଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିଛି କିଟ୍। ଖାଦ୍ୟପେୟଠୁ ଆରମ୍ଭ କରି ରହଣି, ଖେଳାଳିଙ୍କ ଯାତାୟାତ ସବୁ ବ୍ୟବସ୍ଥା ଉଚ୍ଚକୋଟୀର। ଆଜି ସମସ୍ତ ବ୍ୟବସ୍ଥା ବୁଲି ଦେଖିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏ ସମ୍ପର୍କରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV input head P Hemant Kumar.
Khelo India university ଗେମ୍ସର ଆଜି ତୃତୀୟ ଦିନ ଯେଉଁଭଳି ଭାବରେ ଗତକାଲି ଉଦ୍ଘାଟନ ହୋଇଛି, ସେଭଳି ଭାବରେ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆସିକି ଖେଲଗ୍ରାମ ଦେଖୁଛନ୍ତି। ଆମ ସହିତ ଅଛନ୍ତି କିଟ୍ ଆଣ୍ଡ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆପଣ ପରିଦର୍ଶନ କରି ଦେଖିଛନ୍ତି, କାଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିକି ବହୁତ ପ୍ରଶଂସା କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ଖେଲୋ ଇଣ୍ଡିଆ ଗେମ୍ସ ଏଠି ହେଉଛି, ଏଠି ଯେହେତୁ ସମସ୍ତ ପ୍ଲେୟାର, ଅଫିସିଆଲ ସମସ୍ତେ ରହୁଛନ୍ତି, ସେଥିପାଇଁ ଆମର ଏକ ଗୁରୁ ଦାୟିତ୍ୱ ଏବଂ ଏଇଟା ଓଡ଼ିଶାର ସମ୍ମାନ। ସେଥିପାଇଁ ମୁଁ ସବୁଦିନ ଆସୁଛି, ବୁଲୁଛି, ପିଲାଙ୍କୁ ପଚାରୁଛି। ଆଜି ଏବେ ଡାଇନିଂ ହଲ୍ରେ ଦେଖିଲେ ମୁଁ ବୁଲି, ତ ଖୁସି ଲାଗୁଛି ଯେ ସମସ୍ତେ ଖୁସି ଅଛନ୍ତି ଆଉ ତାଙ୍କର ରହିବା, ଖାଇବା, ଅନ୍ୟାନ୍ୟ ସବୁ ଭଲ ଚାଲିଛି। ଖେଳ ବି ଭଲ ଚାଲିଛି। ସମସ୍ତ ଷ୍ଟାଫ୍ ମାନେ ଲାଗି ପଡ଼ିଛନ୍ତି, ଭଲେଣ୍ଟିୟର ମାନେ ଲାଗି ପଡ଼ିଛନ୍ତି, ଅଫିସିଆଲ ଯେଉଁମାନେ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେମାନେ ବି ଲାଗି ପଡ଼ିଛନ୍ତି। ତେଣୁ ସମସ୍ତଙ୍କ କମ୍ବାଇଣ୍ଡ ଚେଷ୍ଟାରେ ବହୁତ ଭଲ ଭାବରେ ଚାଲିଛି। ଠାକୁରଙ୍କ ଆଶୀର୍ବାଦରୁ ଏଇଟା କିପରି ଭଲରେ ସରୁ, ଏହା ହିଁ ଆମେ କାମନା କରୁଛୁ।
ଯେଉଁଭଳି ଭାବରେ କାଲି ଉଦ୍ଘାଟନ ସଭାରେ ମଧ୍ୟ ଏ କଥା କୁହାଯାଇଛି ଯେ ଯେଉଁଭଳି ଭାବରେ ଫେସିଲିଟି, ୱାର୍ଲଡ କ୍ଲାସ୍ ଫେସିଲିଟି ଅଛି, ଯେଉଁଭଳି ଭାବରେ ୟୁନିଭର୍ସିଟି ଗେମ୍ସର ଆଉ ଏସିଆନ୍ ଗେମ୍ସ, ସେଇଭଳିଆ କମନୱେଲ୍ଥ ଗେମ୍ ଭଳିଆ ଫେସିଲିଟି ଅଛି, ଏତେ କମ୍ ସମୟ ଭିତରେ କେତେ ଏଇଟା ହେଲା, କେତେ ଚ୍ୟାଲେଞ୍ଜିଂ ସାର୍?
ଦେଖନ୍ତୁ, ଚ୍ୟାଲେଞ୍ଜିଂ ତ ବହୁତ ବେଶୀ, କିନ୍ତୁ ସମୟ ବି ବହୁତ କମ୍ ଥିଲା, କିନ୍ତୁ ବହୁତ ଭଲ ଭାବରେ ହେଇଛି ଏବଂ ଏଥିରେ ସରକାରୀ ଅଫିସରମାନଙ୍କର ମଧ୍ୟ ସପୋର୍ଟ ରହିଛି। ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ସମସ୍ତଙ୍କର ସପୋର୍ଟ ରହିଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଯେ ସମସ୍ତ ପ୍ଲେୟାର ମାନେ ଖୁସି ଅଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆପଣ ଯାହା କହିଲେ, ଗତକାଲି ମନ୍ତ୍ରୀ ମହୋଦୟ ନିଜେ ଆସିଥିଲେ, କେନ୍ଦ୍ରମନ୍ତ୍ରୀ, ସେ ସବୁ ପିଲାଙ୍କୁ ଭେଟିକିରି ନିଜେ ପଚାରି ବୁଝିଲେ। Youth and Sports, Government of India Secretary ଆସିଥିଲେ, ସେ ବି ସମସ୍ତେ ପଚାରି ବୁଝିକି ଗଲେ। ତ ସେଥିପାଇଁ ବହୁତ ଭଲ ଭଗବାନ ଦୟାରୁ ଚାଲିଛି। ଆଉ କିଛି ଦିନ ଅଛି ମାର୍ଚ୍ଚ 1 ପର୍ଯ୍ୟନ୍ତ, କିପରି ଭାବରେ ସରିଗଲେ ବୋଧେ ବହୁତ ବଡ଼ ଜିନିଷ ହେବ।
ନିଜେ କିଟ୍ କିସ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତ ଆସି ପୁରା ବୁଲି ଦେଖୁଛନ୍ତି। ସବୁ ପ୍ରକାର ଫେସିଲିଟି, ଖାଇବା କଥା, ପିଲାମାନଙ୍କର ରହିବା କଥା, ଟ୍ରାନ୍ସପୋର୍ଟେସନ୍, ସବୁ ପ୍ରକାର ଫେସିଲିଟି ନିଜେ ଦେଖୁଛନ୍ତି। ଆଉ ଯେଉଁଭଳି ଭାବରେ ଏଇ ଖେଳଟି ସଫଳତାର ସହିତ ଚାଲିଛି, ସେଥିପାଇଁ ମଧ୍ୟ ସେ ବେଶ ଆନନ୍ଦ ପ୍ରକାଶ କରିଛନ୍ତି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରିବା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ସାମିଲ ଖେଳାଳିଙ୍କ ସୁବିଧା ଅସୁବିଧା, ଅଫିସିଆଲ କାର୍ଯ୍ୟ ଏବଂ ମିଡିଆ ମ୍ୟାନେଜମେଣ୍ଟ ପାଇଁ ସ୍ୱତନ୍ତ୍ର ଭାବେ ଖୋଲାଯାଇଛି ଗେମ୍ ସେକ୍ରେଟେରିଏଟ୍।
ଏଠାରେ କିଭଳି ଚାଲିଛି କାର୍ଯ୍ୟ, ଅଧିକ ସୂଚନା ଦେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପାଇଁ କିଟ୍ ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ମୋ ପଛରେ ଏହା ଦେଖୁଛନ୍ତି, ଏ ହେଉଛି ଖେଲୋ ଇଣ୍ଡିଆର ସେକ୍ରେଟେରିଏଟ୍। ଦେଖନ୍ତୁ, ଏଠାରେ ଯେଉଁଭଳି ଭାବରେ ଏହି ଅତ୍ୟାଧୁନିକ ବିଲ୍ଡିଂରେ ଖେଲୋ ଇଣ୍ଡିଆର ସେକ୍ରେଟେରିଏଟ୍ ରହିଛି, ଏଠାରେ ସବୁ ପ୍ରକାର ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ଖେଲୋ ଇଣ୍ଡିଆ ଗେମ୍ ସେକ୍ରେଟେରିଏଟ୍, ଏଠାରେ ଦେଖୁଛନ୍ତି ବିଭିନ୍ନ ଫ୍ଲାଗ୍ ରହିଛି ଆଉ ଏଠାରେ ବିଭିନ୍ନ ଖେଳାଳିମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିଛି। ଆସନ୍ତୁ ଯିବା ଏହି ଖେଲୋ ଇଣ୍ଡିଆ ସେକ୍ରେଟେରିଏଟ୍କୁ। ଏହା ହେଉଛି ଖେଲୋ ଇଣ୍ଡିଆର ଗେମ୍ ସେକ୍ରେଟେରିଏଟ୍। ଏଠାରେ ଯେଉଁ ପ୍ଲେୟାରମାନେ ଆସୁଛନ୍ତି ବିଭିନ୍ନ ୟୁନିଭର୍ସିଟିରୁ, ସେମାନଙ୍କୁ କିଟ୍ ସବୁ ପ୍ରକାର ବ୍ୟବସ୍ଥା ପ୍ରୟୋଗ କରାଯାଉଛି, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏଠାରେ ଦେଖନ୍ତୁ, ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏହା ହେଉଛି ପ୍ରିଣ୍ଟିଂ ଏରିଆ। ସାର୍, ଏଇଠି କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ଏଠି ସବୁ ଆଡ଼ିଡାସର ସେଠୁ କିଟ୍ ନେଇକି ଆସୁଛନ୍ତି ପିଲାମାନେ। ତାପରେ ଏଠି ପୁରା ଯେଉଁ ୟୁନିଭର୍ସିଟି ହିସାବରେ ତାର ପୁରା ପ୍ରିଣ୍ଟିଂ ହେଉଛି ଆମ ଆଡ଼ିଡାସ କମ୍ପାନୀ ତରଫରୁ। ପ୍ରପରଲି ତାଙ୍କୁ ହ୍ୟାଣ୍ଡ ଓଭର ହେଉଛି ପ୍ରିଣ୍ଟିଂ କରିକି university name and hockey, suppose hockey match ହେଲା ତ ହକି ମ୍ୟାଚ୍ର numbering shorts as per the hockey international rule, ତ ଏସବୁ କାମ ହେଉଛି ଏଠି।
ଇଏ ହେଉଛି ପ୍ଲେୟାରମାନଙ୍କର ଖେଲୋ ଇଣ୍ଡିଆ ପାଇଁ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର। ଆମ ସହିତ ଅଛନ୍ତି ଆଦିଦାସର ଅଧିକାରୀ। ସାର୍, ଏ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରରେ କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆପଣଙ୍କର ଏଇଟା ସବୁଠୁ ଫାର୍ଷ୍ଟ ଆମେ ଷ୍ଟାର୍ଟିଂ କରୁଛୁ ଆମର ଷ୍ଟ୍ରାଟେଜି ରୁମ୍, ଯେଉଁଠିକି ଡେଲି ବେସିସ୍ରେ ଆମେ ଷ୍ଟ୍ରାଟେଜି ବନାଉଛୁ, କାହିଁକିନା ବହୁତ ଲୋକ ଆସୁଛନ୍ତି ଏଠିକି, ବହୁତ ଷ୍ଟୁଡେଣ୍ଟ ଆସୁଛନ୍ତି ଏଠିକି ମାନେ ପାର୍ଟିସିପେଟ୍ କରିବାକୁ, ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଡେଲି ଷ୍ଟ୍ରାଟେଜି ବନାଉ ଆମେ। ଫାର୍ଷ୍ଟ ଏଇଟା ଆମର ଷ୍ଟ୍ରାଟେଜି ରୁମ୍।
କେଉଁଟା ସାର୍ ଷ୍ଟ୍ରାଟେଜି ରୁମ୍ଟା? ଇଏ ହେଉଛି, ଯେଉଁଭଳି ମୁଁ ଅନୁରୋଧ କରି ଭିଡ଼ିଓଗ୍ରାଫରଙ୍କୁ, ଇଏ ହେଉଛି ଆଡିଡାସର ଷ୍ଟ୍ରାଟେଜି ରୁମ୍। ଏଠାରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଖେଲୋ ଇଣ୍ଡିଆ ପକ୍ଷରୁ। ଏଠାରେ ସବୁ ଖେଲୋ ଇଣ୍ଡିଆ ପାଇଁ କିଟ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାର୍, ଟିକେ ଆମକୁ କୁହନ୍ତୁ, ଏଇ ସବୁ କିଟ୍ର କ'ଣ କ'ଣ ସବୁ କିଟ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଏଇ କିଟ୍ ଗୁଡ଼ା ଆମର ନର୍ମାଲ ଜେନେରିକ୍ କିଟ୍, ଏଗୁଡ଼ା ନର୍ମାଲ ସମସ୍ତଙ୍କୁ, ପ୍ଲେୟର୍ସକୁ ବି, ସପୋର୍ଟିଂ ଷ୍ଟାଫ୍କୁ ବି, ଆଉ ଯେତେ ବି ଆମର ଭଲେଣ୍ଟିୟର୍ସ ହେଲେ ଭଲେଣ୍ଟିୟର, ଆଉ ଯେତେ ବି SAI related, Sports Authority of India related ଲୋକ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ସେଇ ଟ୍ରାକ୍ ସୁଟ୍, ଟି ସାର୍ଟସ୍ ସବୁ ଦିଆଯାଉଛି।
ପ୍ଲେୟାର୍ସ ମାନଙ୍କର ସାଇଜ୍ ଆଉ ତାଙ୍କର ନମ୍ବର୍ସ ଆପଣଙ୍କୁ ଆଗରୁ ଜଣାପଡ଼ୁଛି?
ଆଗରୁ ଜଣାପଡ଼ୁଛି ଆମକୁ ସାଇଜ୍, ସେଟା ଆମକୁ ପ୍ରୋଭାଇଡ଼ କରୁଛି ସାଇଜ୍ ଆଣ୍ଡ ନମ୍ବର ସବୁ everything. Then we have, I mean, ଗୋଟେ ଆମର ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଥ୍ରୁରେ ଆସୁଛି ସାଇଜ୍। ଆମେ ସେ ସାଇଜ୍କୁ ଆଉଟ୍ କରୁଛୁ, ଡକୁମେଣ୍ଟେସନ୍ କରିକି ପ୍ଲେୟର୍ସକୁ ହ୍ୟାଣ୍ଡ ଓଭର କରୁଛୁ।
We are having designs over here. Today we are going to deliver hockey kit. So we are giving two colors for the hockey. This is the goalkeeper kit, then hockey woman kit, hockey woman goalkeeper kit. That like swimming kit, badminton, football, archery, all games kit, and their photos are displayed over here. Here this is a checking table where the people are checking and counting their kits. Then these are handed over to them. We are taking sign off, then sent to the car for they don't need to carry within in their hands. And till the time everybody is very good, very satisfied, and we are getting good appreciations. The hospitality and kit facilities are fantastic. We are very happy with the hospitality and the facility given to us.
ଯେଉଁଭଳି ଭାବରେ କହୁଥିଲେ, କିଟ୍ ପକ୍ଷରୁ ସବୁ ପ୍ରକାର ସୁବିଧା ଗ୍ରହଣ କରାଯାଇଛି। ଆଉ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଅତି ସହଜରେ ପୁରା ଯେଉଁଭଳି ଭାବରେ ସିଷ୍ଟମେଟିକ୍ ଭାବରେ ସେମାନେ ଏଇ ଫେସିଲିଟି କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠି ଯେଉଁଠି ଲାଉଞ୍ଜ ରହିଛି, ସ୍ପେଶାଲାଇଜ୍ ଲାଉଞ୍ଜ ରହିଛି, ସେଇଟା ଦେଖନ୍ତୁ, ବିଭିନ୍ନ ସେଲ୍ଫି ପଏଣ୍ଟ ରହିଛି, ବିଭିନ୍ନ କ୍ରୀଡ଼ାବିତମାନଙ୍କର ବଡ଼ ଫଟୋ ସବୁ ରହିଛି। ଆଉ ଏଠାରେ ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ଏଠାରେ ସେଲ୍ଫି ପଏଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନେ ୱେଟିଂ ରୁମ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ କିଛି କ୍ରୀଡ଼ାବିତଙ୍କ ସହିତ ଆଲୋଚନା କରିବା। आपको यहाँ पे कैसा लग रहा है, कैसा एम्बियंस कैसा है?
It's really good and it's really well organized, so we like it here. Thank you.
तो ये जो सेल्फी पॉइंट है, इसमें कैसे मजा आ रहा है आपको?
Yeah, I mean, it's good.
What's your name?
Riya.
आप कहाँ से आए हैं?
From Pune University.
यहाँ पे एम्बियंस कैसा है, कैसा लग रहा है sir?
It's very nice. Food was also very good. और सब अच्छा है। We're having a great time here. Thank you so much.
यहाँ की हॉस्पिटैलिटी कैसे है?
सब अच्छे, सब लोग अच्छे हैं, बहुत कोऑपरेटिव है और बहुत मदद भी कर रहे हैं। सो होपफुली टूर्नामेंट भी अच्छी जाएगी।
तो आपका नाम क्या है, आप कहाँ से हैं?
Hi, I am Pooja and हम लोग मुंबई यूनिवर्सिटी से, मतलब मैं।
तो ये पहला फर्स्ट खेलो इंडिया यूनिवर्सिटी गेम्स हो रहा है, तो यहाँ के फैसिलिटीज़ कैसे हैं, एम्बियंस कैसा है, क्या सब फैसिलिटीज़ है यहाँ पे?
यहाँ पे सब कुछ बहुत अच्छा है and the best part is food. We really like the food and people are really very sweet. Yeah.
What about you?
हाँ, बहुत अच्छा ऑर्गेनाइज किया है, सब लोग बहुत हेल्पफुल है। सो हाँ, बहुत अच्छा एक्सपीरियंस, लर्निंग एक्सपीरियंस है।
आपके बारे में बताइए।
मेरा नाम सनश्री है और मैं पूना यूनिवर्सिटी से हूँ। बहुत अच्छे फैसिलिटीज़ है और everything is pretty much organized and the food is really good.
ଆମେ ଅଛୁ ବର୍ତ୍ତମାନ ଗେମ୍ ସେକ୍ରେଟେରିଏଟ୍ରେ। ଆପଣ ଦେଖୁଛନ୍ତି ଡାହାଣ ପଟେ ରହିଛି media centre, Khelo India University Games media centre ରହିଛି। ଏଠାରେ ସବୁ ମିଡ଼ିଆର ଆସିଛନ୍ତି, ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏହା ହେଉଛି transport department, total transport facilities ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାନ୍ସପୋର୍ଟ ଡେସ୍କ ରହିଛି, କିଟ୍ର ପକ୍ଷରୁ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଟ୍ରାନ୍ସପୋର୍ଟ ପାଇଁ ଆପଣଙ୍କର ଡେଡିକେଟେଡ୍ କାର୍ କରାଯାଇଛି। ଆପଣଙ୍କର ଟୋଟାଲ କ୍ୟାଟେଗୋରୀକୁ ଆମେ ଚାରି ଭାଗରେ ବିଭକ୍ତ କରିଦେଇଛୁ। କିଛି ଗାଡ଼ିଙ୍କର ଗାଡ଼ି ସେୟାର୍ଡ ଗାଡ଼ି ଅଛି, କିଛି ଡେଡିକେଟେଡ୍ କାର୍ ଅଛି, ଆଉ କିଛି ଆମର ଏସି ବସ୍ ଦିଆଯାଇଛି ପ୍ଲେୟାରମାନଙ୍କର ମୁଭମେଣ୍ଟ, ଟେକ୍ନିକାଲ ଅଫିସର, ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ। ସେମାନେ ଯେଉଁ ଫିଲ୍ଡ ଅଫ୍ ପ୍ଲେ ଅଛି ବିଭିନ୍ନ ଜାଗାରେ, କିଟ୍ରେ ହେଉ କିମ୍ବା କିଟ୍ର ବାହାରେ ଥିବା ଫିଲ୍ଡ ଅଫ୍ ପ୍ଲେରେ, ସେମାନେ ମୁଭମେଣ୍ଟ ପାଇଁ ତାଙ୍କୁ ଏସି ବସ୍ ଦିଆଯାଇଛି। ଆଉ ପ୍ରତିଦିନ 2 ଘଣ୍ଟା ପୂର୍ବରୁ ସେମାନେ ଷ୍ଟାର୍ଟ କରନ୍ତି ଜର୍ଣ୍ଣି। ସେମାନେ ଫିଲ୍ଡ ତାଙ୍କର ଟାଇମିଂର 1 ଆୱାର ପୂର୍ବରୁ ଫିଲ୍ଡ ଅଫ୍ ପ୍ଲେରେ ପହଞ୍ଚନ୍ତି। ପ୍ରତିଦିନ ଯିବା ପୂର୍ବରୁ ସେମାନେ ତାଙ୍କର ଆଜ୍ ୟୁଜୁଆଲ୍ ତାଙ୍କର ବ୍ରେକଫାଷ୍ଟ କରିକି ଯାଆନ୍ତି, ନହେଲେ ନାହିଁ ସେ ଭେନ୍ୟୁରେ ବି ଆରେଞ୍ଜମେଣ୍ଟ ହେଇଥାଏ। ତେଣୁ ସର୍ବମୋଟ ହିସାବରେ ଟ୍ରାନ୍ସପୋର୍ଟ ସର୍ଭିସ୍ ବାହାରକୁ ଯିବା ବ୍ୟତୀତ କ୍ୟାମ୍ପସ୍ ଭିତରେ ସଟଲ୍ ସର୍ଭିସ୍ ଚାଲିଛି। ସଟଲ୍ ସର୍ଭିସ୍ ଏଭ୍ରି 15 ମିନିଟ୍ସରେ ଚାଲିଛି।
ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ କିଟ୍ ଅନୁଷ୍ଠିତ ହେଉଛି ଆଉ ଆମେ ଅଛୁ ଏଠାରେ ତାଙ୍କର ଗେମ୍ସ ସେକ୍ରେଟେରିଏଟ୍ରେ। ଏଠାରେ ସବୁ ଦେଖୁଛନ୍ତି ଆପଣ, ୟୁନିଭର୍ସିଟି ଲିଆଜନିଂ ଅଫିସର୍ସ ମାନେ ସମସ୍ତେ ରହିଛନ୍ତି। ସେମାନେ ପୁରା ଖେଳର କିଭଳି ଭାବରେ ସୁରୁଖୁରୁରେ ହେଇପାରିବ ସେ ନେଇକରି ସେମାନେ ଏଠାରେ ଟିକିନିକି ଖବର ରଖୁଛନ୍ତି ଆଉ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆକ୍ଚୁଆଲି ଆମର ଏ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2020 ପାଇଁ ଆମେ ଖେଲୋ ଇଣ୍ଡିଆକୁ ସପୋର୍ଟ କରୁଛୁ, ଆମେ ଫ୍ୟାସିଲିଟେଟର ହିସାବରେ କାମ କରୁଛୁ କିଟ୍ ୟୁନିଭର୍ସିଟି ତରଫରୁ। ଆମ ସହିତ ଅଛନ୍ତି ଆପାତତଃ ପାଖାପାଖି 50 ୟୁନିଭର୍ସିଟି ଲିଆଜନିଂ ଅଫିସର୍ସ ଅଛନ୍ତି, ଯେଉଁମାନେ କି ଆଜିକୁ ପ୍ରାୟ 15 ଦିନ ହେଲାଣି ଏ କାମରେ ଲାଗି ରହିଛନ୍ତି। ଆମମାନଙ୍କର ପ୍ରମୁଖ ଦାୟିତ୍ୱ ହେଲା ୟୁନିଭର୍ସିଟିମାନଙ୍କୁ ସବୁ ମେସେଜ୍ ପଠାଇବା, କମ୍ୟୁନିକେଟ୍ କରିବା, ତାଙ୍କଠୁ ଟ୍ରାଭେଲ୍ ପ୍ଲାନ୍ ଆଣିବା, ତାଙ୍କର ଏଠି ଆସିବା ଠାରୁ ଆରାଇଭାଲ୍ ଟୁ ଡିପାର୍ଚର୍ ପର୍ଯ୍ୟନ୍ତ ତାଙ୍କର ଟିକିନିଖି ଖବର ରଖିବା ଆମମାନଙ୍କର ପ୍ରମୁଖ ଦାୟିତ୍ୱ।
ଏବେ ନଜର ପକାଇବା ଆଜି ଖେଳାଯାଇଥିବା 80 ଚାଳନାର ସିନିୟର ପୁରୁଷ ଏବଂ ମହିଳା ବର୍ଗର ଫାଇନାଲ ଫଳାଫଳ ଉପରେ।
କିଟ୍ରେ କ୍ରୀଡ଼ା ମହାକୁମ୍ଭକୁ ଏଇଠି ରଖୁଛୁ। ନମସ୍କାର।